ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ସତ୍ୟପାଠ ଦାଖଲ ପାଇଁ ଦିଆଯାଇଛି ଅଧିକ ସମୟ। ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଜମାକାରୀମାନେ ଚିଟ୍ଫଣ୍ଡ କମିଶନ ଜଷ୍ଟିସ୍ ମଦନ ମୋହନ ଦାସଙ୍କ ନିକଟରେ ସତ୍ୟପାଠ ଦାଖଲ କରିପାରିବେ। ପୂର୍ବରୁ କମିଶନଙ୍କ ପକ୍ଷରୁ 8,17,000 ସତ୍ୟପାଠ ହସ୍ତଗତ ହୋଇଥିଲା। ଏହାପରେ ନଭେମ୍ବର 16ରେ ଜମାକାରୀମାନେ ସାନି ସତ୍ୟପାଠ ଦାଖଲ କରିପାରିବେ ବୋଲି ଘୋଷଣା କରାଯାଇଥିଲା। ଏଥିପାଇଁ ଶେଷ ତାରିଖ ଥିଲା ଡିସେମ୍ବର 31। ଏହି ସମୟ ମଧ୍ୟରେ ଅନେକ କ୍ଷତିଗ୍ରସ୍ତ ଜମାକାରୀ ଆବେଦନ କରିଥିବାରୁ ସତ୍ୟପାଠ ଦାଖଲ ପାଇଁ ସମୟ ଅବଧି ବୃଦ୍ଧି କରାଯାଇଛି। ଗୌତମ ପଣ୍ଡା ଆମ କଟକ ବ୍ୟୁରୋ ଚିଫ୍ ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି। ଗୌତମ, ଅଧିକ ଖବର କ'ଣ, ଅଧିକ ସୂଚନା କ'ଣ ଏନେଇ?
ଆଉ ଦେଖନ୍ତୁ ଅପୂର୍ବ, ଯାହା କୁହାଯାଉଛି ଯେ ଯେତେବେଳେ ଯୋଉ ପ୍ରକାର ରେସ୍ପନ୍ସ ରହିଥିଲା, ଯେତେବେଳେ ପ୍ରାଥମିକ ପର୍ଯ୍ୟାୟରେ ଏ ପ୍ରକାର ଗୋଟେ କମିଶନ ଗଠନ କରାଗଲା ଏବଂ ଓଭରୱେଲମିଂ ରେସ୍ପନ୍ସ ହେଲା, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଆଫିଡେଭିଟ୍ ମଗାଯାଇଥିଲା ସେ ସମୟରେ ପ୍ରାୟ 11 9 ଲକ୍ଷ ପାଖାପାଖି ଆଫିଡେଭିଟ୍ ହସ୍ତଗତ ହୋଇଥିଲା। ପରବର୍ତ୍ତୀ ସମୟରେ ସରକାରଙ୍କ ପକ୍ଷରୁ ତାର ଟର୍ମ ପ୍ରେଫରେନ୍ସ ପରିବର୍ତ୍ତନ କରାଗଲା ଏବଂ କେବଳ କ୍ଷୁଦ୍ର ଜମାକାରୀଙ୍କୁ ପ୍ରାଥମିକତା ଆଧାରରେ ତଦନ୍ତ କରି ସେମାନଙ୍କୁ ଠାବ କରିବା ଲାଗି ବା ତାକୁ ଚିହ୍ନଟ କରିବା ଲାଗି ତଦନ୍ତ ଟର୍ମ ଅଫ ରେଫରେନ୍ସରେ ପରିବର୍ତ୍ତନ କରାଯାଇଥିଲା। ଏବଂ ସେଇ ସମୟରେ ପରବର୍ତ୍ତୀ ସମୟରେ ସେଇ ଆଧାରରେ ମଧ୍ୟ ତାଙ୍କର ତଦନ୍ତ ଅନେକ ପରିମାଣ ଆଗେଇଛି ଏବଂ ଯାହା କୁହାଯାଉଛି ପ୍ରାଥମିକ ପର୍ଯ୍ୟାୟରେ ଯେଉଁ 9 ଲକ୍ଷର ଇଏ ଦିଆଯାଇଥିଲା ସେଥିରେ କ୍ଷୁଦ୍ର ଜମାକାରୀ ଚିହ୍ନଟ ପ୍ରକ୍ରିୟା ପ୍ରାୟ ଶେଷ ହୋଇଛି। ତେଣୁ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେହେତୁ ଆହୁରି ବହୁତ କିଛି ରହିଯାଇଥିଲେ, ସେମାନଙ୍କୁ କିଭଳି ଭାବରେ ଏଥିରେ ସାମିଲ କରାଯିବ ଏବଂ ସେମାନେ ଏ ପ୍ରକ୍ରିୟା ଭିତରେ ସାମିଲ ହେବେ ଏବଂ ସେମାନଙ୍କ ପ୍ରସଙ୍ଗରେ ମଧ୍ୟ ତଦନ୍ତ କରାଯିବ, ସେଥିଲାଗି ପୁନର୍ବାର ମଧ୍ୟ ଏକ ଇଏ କରାଯାଇଥିଲା ଯେ ଏଟାର କି ପ୍ରାୟ 31 ଡିସେମ୍ବର 2018 ପର୍ଯ୍ୟନ୍ତ ରଖାଯାଇଥିଲା। 31 ଡିସେମ୍ବର 2018 ପର୍ଯ୍ୟନ୍ତ ରଖାଯାଇଥିଲା ତାର ସମୟସୀମା। କିନ୍ତୁ ସେଥିମଧ୍ୟରେ ଯାହା ଲୋକମାନଙ୍କର ରହିଲା ରେସ୍ପନ୍ସ ପ୍ରାୟ, ଯଦିଓ ତାକୁ ସମ୍ପୂର୍ଣ୍ଣ ବାକ୍ସ ଗୁଡ଼ିକ ଖୋଲାଯାଇ ନାହିଁ, କିନ୍ତୁ ଅନୁମାନ କରାଯାଉଛି ପ୍ରାୟ 4 ଲକ୍ଷରୁ ଉର୍ଦ୍ଧ୍ୱ ପାଖାପାଖି ସତ୍ୟପାଠ ଇତିମଧ୍ୟରେ ଦାଖଲ ହୋଇଛି। ତେଣୁ ସେଇ ଆଧାରରେ ପୁନର୍ବାର ଆଉ ମାସେ ପାଇଁ ତାକୁ ବୃଦ୍ଧି କରିବା ଲାଗି କମିଶନ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେହେତୁ ଲୋକଙ୍କ ଭିତରେ ଏବଂ ଏଥିରେ କେବଳ ଦୁଇଟି ଜିନିଷ ନୂଆ ଆଡ୍ କରାଯାଇଛି ଯେ ଯେଉଁ ଲୋକମାନେ କେବଳ 10,000ରୁ କ୍ଷୁଦ୍ର ଜମାକାରୀ ରହିଛନ୍ତି ସେଇମାନେ ହିଁ ଆବେଦନ କରନ୍ତୁ ଏବଂ କୌଣସି ପ୍ରକାର କଣ୍ଡିସନରେ ଯେ ଯୋଉ କମିଶନଙ୍କ କାର୍ଯ୍ୟାଳୟରେ ଆସି ଉପସ୍ଥିତ ହୋଇ ଦିଆଯାଉଥିଲା ଆଫିଡେଭିଟ୍ ତା ମଧ୍ୟ ଗ୍ରହଣ କରାଯିବ ନାହିଁ। କେବଳ ପୋଷ୍ଟ କିମ୍ବା କୋରିଅର ଜରିଆରେ ଯେଉଁମାନେ ସତ୍ୟପାଠ ଦେବେ ସେମାନଙ୍କ ସତ୍ୟପାଠକୁ ବିବେଚନା କରାଯିବ ଏବଂ ତଦନ୍ତ ପ୍ରକ୍ରିୟା ମଧ୍ୟ ସାମିଲ କରାଯିବ। ଅପୂର୍ବ,
ଅର୍ଥାତ୍ ଗୌତମ, ଯେଉଁ ଆବେଦନକାରୀମାନେ, ଯେଉଁ କ୍ଷତିଗ୍ରସ୍ତମାନେ ଏପର୍ଯ୍ୟନ୍ତ ସତ୍ୟପାଠ ଦାଖଲ କରିନାହାନ୍ତି ତାଙ୍କୁ ଏକ୍ସଟ୍ରା 1 ମନ୍ଥର ସୁଯୋଗ ବା ସମୟ ଦିଆଯାଇଛି, ଏହା ହିଁ କୁହାଯାଇପାରେ।
ହଁ, ନିଶ୍ଚିତ ଭାବରେ କୁହାଯାଇପାରେ। ଦେଖନ୍ତୁ ଅପୂର୍ବ, ଯେ ନିଶ୍ଚିତ ଗୋଟେ ମାସର ସମୟ ଦିଆଯାଇଛି ଏବଂ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି କମିଶନ ତାଙ୍କ ନୋଟିସରେ ଏବଂ ସେଥିରେ ସେ ସ୍ପଷ୍ଟ କରିଛନ୍ତି ଯେ ଯେହେତୁ ଏଭଳି ଗୋଟେ କମିଶନ ଉପରେ ରହିଛି, ତେଣୁ ଏ ପରିସ୍ଥିତିରେ ଏହା ଶେଷ ତାରିଖ ରହିବ। ଏହା ପରବର୍ତ୍ତୀ ସମୟରେ କେବେ ମଧ୍ୟ ଏହାର ଆଉ ସମୟସୀମା ବୃଦ୍ଧି କରାଯିବ ନାହିଁ। ତେଣୁ ଏହା ଶେଷ, ଯେଉଁ ରହିଯାଇଛନ୍ତି, ଯେଉଁ ଜମାକାରୀମାନେ ସେମାନେ ସାମିଲ ହୋଇପାରିନଥିଲେ ସେମାନଙ୍କ ପାଇଁ ଏହା ଶେଷ ସୁଯୋଗ କୁହାଯାଇପାରେ। କିନ୍ତୁ ସେମାନଙ୍କୁ ମନେ ରଖିବାକୁ ପଡିବ ଯେ ସେମାନେ ବ୍ୟକ୍ତିଗତ ଭାବରେ ଉପସ୍ଥିତ ହାଜର ନ ହୋଇ କେବଳ ଯଦି ଆସି ପହଞ୍ଚି ଯେ କୋରିଅର ଜରିଆରେ କିମ୍ବା ପୋଷ୍ଟ ଜରିଆରେ ଯଦି ସେମାନଙ୍କ ସତ୍ୟପାଠ ଦେବେ ଏବଂ ସେମାନେ 10,000ରୁ କ୍ଷୁଦ୍ର କମ ଜମାକାରୀ ହେଇଥିବେ, ହେଲେ ସେମାନଙ୍କୁ ଏ ଚିହ୍ନଟ ପ୍ରକ୍ରିୟାରେ ସାମିଲ କରାଯିବ। ଅପୂର୍ବ।
ଓକେ, ବହୁତ ବହୁତ ଧନ୍ୟବାଦ ଗୌତମ ପଣ୍ଡା, ଆମ କଟକ ବ୍ୟୁରୋ ଚିଫ୍, ଯିଏକି ଅଧିକ ସୂଚନା ଦେଉଥିଲେ ଯେ ଡିସେମ୍ବର 31 ବଦଳରେ ଜାନୁଆରୀ 31 ଯାଏଁ ଡେଡଲାଇନ୍ ଫିକ୍ସ କରିଛନ୍ତି କମିଶନ। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀମାନଙ୍କୁ ସତ୍ୟପାଠ ଦାଖଲ ପାଇଁ ଗୋଟିଏ ମାସର ଏକ୍ସଟ୍ରା ସମୟ ଦିଆଯାଇଛି ଏବଂ ଏହି ତାରିଖ ହିଁ ସତ୍ୟପାଠ ଦାଖଲ କରିବାର ଶେଷ ତାରିଖ ରହିବ ବୋଲି ଚିଟ୍ଫଣ୍ଡ କମିଶନଙ୍କ ତରଫରୁ ସ୍ପଷ୍ଟ ଭାବେ ଜଣାଯାଇଛି।